ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ତ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି ଆଜି ପୁରା ବରା ଘୁଗୁନିର ରେସିପି। ତ ଆସନ୍ତୁ ଦେଖିବା ପୁରା ରେସିପି, ମୁଁ କେମିତି ବରା ବନାଏ, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଅଂଶୁର ଖାଇବାକୁ ଇଚ୍ଛା ହେଇଥିଲା ବରା, ଆମର ବି ବରା ଖାଇବାକୁ ବହୁତ ଇଚ୍ଛା ହେଇଥିଲା। କେବେଠୁ ଘରେ ବରା ବନା ହେଇନଥିଲା, ତ ସେଥିପାଇଁ ମୁଁ ଏଇଟା ପୂର୍ବ ରାତିରୁ ହିଁ ବିରି ବତୁରେଇକି ରଖିଦେଇଥିଲି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ଘୁଗୁନି ପାଇଁ ମଟର ଆଉ ଆଳୁ ଏକାଥରକେ ଲୁଣ ହଳଦୀ ଦେଇକି ପ୍ରେସରରେ ବସେଇଦେଲି ସିଝିବା ପାଇଁ। ସିଏ ସିଝିବା ଭିତରେ ମୁଁ ଏପଟେ ବରା ପ୍ରିପେୟାର କରିବି। ଆଉ ବରା ପ୍ରିପାରେସନ୍ ପରେ ମୁଁ ତାକୁ ଖାଲି ମସଲା ଏମିତି ଟିକେ ଅଦା ରସୁଣ ଛେଚା ସବୁ ଦେଇକି ତାକୁ ବଘାରିଦେବି, ବାସ୍ ମୋର ହେଇଯିବ ବରା ଆଉ ଘୁଗୁନି। ତ ଏଠି ମୁଁ ବିରିକି ଭଲ ଭାବରେ ଧୋଇକି ବାଟିକି ତାକୁ ରଖିଥିଲି। ଆଉ ସେଥିରେ ଦେଲି ଅଧା କପ୍ ସୁଜି, ମାନେ ଟିକେ ଖାଲି ଭଲ ଲାଗିବା ପାଇଁ। ପୁରା ଖାଲି ବିରିରେ ତ ବରା କଲେ ଟିକେ ଭଲ ଲାଗେନି, ସେଥିପାଇଁ ଅଳ୍ପ ସୁଜି, ତା ଦେହରେ ଦେଇଥିଲି ଜିରା ଆଉ ଲୁଣ। ତାପରେ ଦେଇଥିଲି ଟିକେ ବହୁତ ଦୁଇଟା ପିଆଜ ପାଖାପାଖି କାଟିକି ରଖିଥିଲି, ସବୁତିକ ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା କାଟିକି ଦେଇଥିଲି। ଆଉ ଏସବୁକୁ ମିଶାଇକି ମୁଁ ଭଲ ଭାବେ ଗୋଳେଇ ଦେଇଥିଲି। କିଛି ଧନିଆ ପତ୍ର ମଧ୍ୟ ପକାଇଥିଲି। ତାକୁ ମୁଁ ଭଲ ଭାବେ ଗୋଳେଇକି ତାକୁ ଛାଣିଥିଲି ମୁଁ ବରା। ମୋର ଏଥିରେ କୌଣସି ପ୍ରକାରର ମୁଁ ସୋଢ଼ା ୟୁଜ୍ କରେନି, ଖାଇବା ସୋଢ଼ା ୟୁଜ୍ କରେନି, କାରଣ ଏମିତି ହିଁ ସେ ରାତିରୁ ଯେହେତୁ ବତୁରିକି ଥିଲା, ବହୁତ ଭଲ ଭାବେ ଫୁଲିଥିଲା ଆଉ ବହୁତ ଭଲ ଭାବେ ବତୁରିଥିଲା ଯେହେତୁ ବରା ବି ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ବଢ଼ିଆ ବି ଫୁଲିଥିଲା। ତ ଏବେ ଆସନ୍ତୁ ଛାଣିବା ବରା। ଏଥିପାଇଁ ମୁଁ ପୁରା ତେଲ ଗରମ କରିକି ସେଥିରେ ପକାଇଥିଲି ବରା। ତ ମୁଁ ଛୁଆବେଳେ ଏମିତି ବରା ଭୁବନେଶ୍ୱରରେ ଖାଏ, ମାନେ ମଝିଟା ଗୋଟେ କଣା ଥାଏ, ତ ସେଇ ବରା ଚେଷ୍ଟା କରୁଥିଲି, ଯାହା ବି ହଉ ହେଇଥିଲା। ତ ପ୍ରଥମ ଏମିତି ହିଁ ଗୋଟେ ଗୋଟେ କରିକି ସବୁ ବରାକୁ ମୁଁ ଛାଣିଥିଲି ଆଉ ପ୍ରାୟ 3ରୁ 4 ଥର ଛଣାରେ ସବୁତିକ କମ୍ପ୍ଲିଟ୍ ହେଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ସୁନ୍ଦର ସୁନ୍ଦର ବରା ପୁରା ଛାଣି ହେଇଛି ଆଉ ଖାଇବାକୁ ବି ଏଇଟା ବହୁତ ଟେଷ୍ଟି ଲାଗେ। ତ ଏମିତି ମୁଡ଼୍ ହେଲେ, ସବୁବେଳେ ତ ଛଣାଛଣି ଖାଇବାକୁ ଇଚ୍ଛା ହେଉନି, ତ ଏମିତି ମୁଡ଼୍ ହେଲେ ବେଳେବେଳେ ଘରେ ବନେଇକି ଖାଇବାରେ ବହୁତ ମଜା ଆସେ। ତ ଏଠି ଦେଖନ୍ତୁ ବରା ରେଡ଼ି। ଆଉ ମୁଁ ସେପଟେ ମସଲା ଭାଜିକି ପୁରା ଭଲ ଭାବରେ ସେଥିରେ ଘୁଗୁନି ସିଝା ରଖିଥିଲି, ମଟର ଆଳୁ ଯେଉଁ ସିଝେଇକି ତାକୁ ପକାଇ ଦେଇଥିଲି। ତ ମସଲାରେ ନର୍ମାଲ୍ ମୋର ପିଆଜ ମୁଁ ଭାଜିଥିଲି ଆଉ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିକି ଯେମିତି ଆଜ୍ ୟୁଜୁଆଲ୍ ଭେଜ୍ରେ ମୁଁ ମସଲା ବନାଏ ସେମିତି ବନେଇକି ଘୁଗୁନିକି ଦେଇ ଦେଇଥିଲି। ତ ସେଇଟା ମସଲାର ଇଏଟା ଆଉ ମସଲା ଡିଟେଲ୍ସଟା ଆଉ ମୁଁ ଦେଖାଇ ପାରିନଥିଲି। ଏପଟେ ବରାରେ ତେଲ ସହିତ ଟିକେ ସତର୍କ ହେଇକି କରିବାକୁ ପଡ଼େ, ତ ସେଥିପାଇଁ ମସଲା ଭାଜିକି ମୁଁ ଏମିତି କରି ପାଉଡ଼ର ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ତ ଦିଆହେଇଥିଲା, ବାସ୍ ଆଉ ଟିକେ ଲୁଣ ପକାଇଥିଲି। ଘୁଗୁନି ବି ରେଡ଼ି ମୋର, ଆଉ ଏପଟେ ବରା ବି ରେଡ଼ି, ବାବୁନୁ ବି ରେଡ଼ି ଖାଇବାକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଥିଲି, କେମିତି ବରାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆଉ ବରା ଟେଷ୍ଟି ମାନେ ସୁନ୍ଦର ଟେଷ୍ଟିଟା ତ କହିପାରିବିନି ଭିଡ଼ିଓରେ, ଟେଷ୍ଟିଟା ତ ଆମେ ଖାଇଲେ ଜାଣିବୁ, କିନ୍ତୁ ଆପଣମାନଙ୍କୁ କେମିତି ଦିଶୁଛି ଆଜିର ତରକାରୀ ଆଉ ବରା ଘୁଗୁନି, ପ୍ଲିଜ୍ ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ ଦେବେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ରେସିପିଟି କେମିତି ଲାଗିଲା ଆଜିର ଏଇ ଛୋଟିଆ ରେସିପିଟି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ସେୟାର କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ, ତାକି ଆପଣ ଦେଖିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ମାନେ ବି ମୋର ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ତାକୁ ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବରା ପୁରା ରେଡ଼ି, ତା ସହିତ ପୁରା ଜିଅନ୍ତା ଘୁଗୁନି, ଯେଉଁଟା କୁହନ୍ତି ଜିଅନ୍ତା ଘୁଗୁନି, ଆମର ରୋଡ଼ ସାଇଡ଼୍ରେ ସବୁ ମିଳେ ଭୁବନେଶ୍ୱର ମାର୍କେଟରେ ଜିଅନ୍ତା ଘୁଗୁନି, ସେଇ ଘୁଗୁନି ବି ରେଡ଼ି। ବାସ୍ ବରାକୁ ଘୁଗୁନି ଆମର ଖିଆ ହେଇଥିଲା ବ୍ରେକଫାଷ୍ଟରେ। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ, ଛୋଟ ଭିଡ଼ିଓଟି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ମୋତେ ଖୁସି ଲାଗିବ, ମୋତେ ମୋଟିଭେସନ୍ ମିଳିବ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ କରିବାକୁ, ଆଉ ଆପଣମାନେ ଏନ୍ଜୟ କରିବେ। ମୁଁ ସବୁବେଳେ ଟ୍ରାଏ କରୁଛି ଭଲ ଭିଡ଼ିଓ ଆଣିବା ପାଇଁ, ତ ପ୍ଲିଜ୍ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ ବରା ପୁରା ରେଡ଼ି ଆଉ ବାବୁନୁ ବି ଖାଇବା ପାଇଁ ପୁରା ରେଡ଼ି। ତ ଫ୍ରେଣ୍ଡସ୍, କଣା ବରା ତା ସହିତ ଜିଅନ୍ତା ଘୁଗୁନି ପୁରା ଚୋଖା ମାର୍କା। ତ ପ୍ଲିଜ୍ ଏନ୍ଜୟ କରନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି।
ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆଉ ମୋତେ ସବସ୍କ୍ରାଇବ୍ କରିଥିବାରୁ। Thank you.